କୁ ଆମେ ମଞ୍ଚକୁ ନିମନ୍ତ୍ରଣ କରିବୁ। ପ୍ରଥମେ ମୁଁ ଅନୁରୋଧ କରିବି ଇଞ୍ଜିନିୟର ରାଜେନ୍ଦ୍ର କୁମାର ବେହେରା କାହ୍ନା ଭାଇ ଆସନ୍ତୁ, ମଞ୍ଚ ସାମ୍ନାରେ ଛିଡ଼ା ହୁଅନ୍ତୁ। କାହ୍ନା ଭାଇ ଅନୁଗୋଳ, ଇଞ୍ଜିନିୟର ରାଜେନ୍ଦ୍ର କୁମାର ବେହେରା। ଧନ୍ୟବାଦ ଭାଇ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ବଡ଼ ତ୍ରିବିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶାନ୍ତନୁ କୁମାର ପ୍ରଧାନ ମହୋଦୟ ଆସି ମଞ୍ଚ ଉପରେ ଛିଡ଼ା ହେବେ ଏବଂ ବଡ଼ ତ୍ରିବିଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କିଶୋରୀ ଚନ୍ଦ୍ର ବେହେରା, କିଶୋରୀ ଭାଇକୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ। ଏବଂ ସୁରକ୍ଷା ମଞ୍ଚ ସଂଘ ସଭାପତି ବିଜଗୋଡ଼ ବିପ୍ରବର ନାୟକ ମହୋଦୟକୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ। ଏବଂ ମୁଁ ଅନୁରୋଧ କରିବି ସବୁ ସମୟରେ ସବୁ ଜାଗାରେ ଛିଡ଼ା ହେଉଥିବା ବ୍ୟକ୍ତି, ସମାଜସେବୀ, ଆମର ପ୍ରିୟ NTPC Shiva cluster proprietor C Prasad Raut ମହୋଦୟ ଆସି ମଞ୍ଚ ଉପରେ ଉପସ୍ଥିତ ରହିବେ। ପୂର୍ବତନ ସମିତି ସଭ୍ୟ ବଡ଼ ତ୍ରିବିଡ଼ା ଗ୍ରାମ ପଞ୍ଚାୟତ ଶ୍ରବଣ କୁମାର ବେହେରା ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସନ୍ତୁ। ପୂର୍ବତନ ସମିତି ସଭ୍ୟ ବଡ଼ ତ୍ରିବିଡ଼ା ଗ୍ରାମ ପଞ୍ଚାୟତ ଶ୍ରୀପତି ସାହୁ ମଞ୍ଚ ଉପରକୁ ଆସନ୍ତୁ। ଯୁବ ସମାଜସେବୀ ଗୁଣ୍ଡୁନେଳି ମୁରଲୀଧର ସାମଲ ମହୋଦୟ ମଞ୍ଚ ଉପରକୁ ଆସନ୍ତୁ। ଯୁବ ସମାଜସେବୀ ତାଲଚେର ଏମସିଏଲ କାଳିଆ ନାୟକ ମହୋଦୟ ଆସନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି ଆମ ମଞ୍ଚକୁ ସୁଚାରୁ ରୂପେ ତୋଲାଇବା ପାଇଁ ଆସିଥିବା ବିଚାରକ ମଣ୍ଡଳୀ। ମୁଁ ପ୍ରଥମେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଣ୍ଡଳୀ ସଂଘ ସଭାପତି ଅନୁଗୋଳ ଶ୍ରୀଯୁକ୍ତ ହରମୋହନ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ। ସାର୍ ହରମୋହନ ସାହୁ ମହୋଦୟ ଆପଣ ଆସନ୍ତୁ। ମୁଁ ଅନୁରୋଧ କରିବି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଣ୍ଡଳ ସଂଘ ସଭାପତି ସେକ୍ରେଟାରୀ ପ୍ରଶାନ୍ତ କୁମାର ବେହେରା ମହୋଦୟ ଡାଇରେକ୍ଟ ଆସନ୍ତୁ ସାର୍ ମଞ୍ଚ ଉପରକୁ। ଏବଂ ମଣିରାମ ସାହୁ ମହୋଦୟ ଜରଡ଼ା ଆପଣ ମଧ୍ୟ ମଞ୍ଚକୁ ଆସନ୍ତୁ। ଏବଂ ସନ୍ତୋଷ ପରିଡ଼ା, ସନ୍ତୋଷ ପରିଡ଼ା ଗଣ୍ଡବେରଣା, ସନ୍ତୋଷ ପରିଡ଼ା ସାର୍ ଆସନ୍ତୁ ମଞ୍ଚ ଉପରକୁ। ସଞ୍ଜୟ କୁମାର ବେହେରା ମହୋଦୟ ଛେଣ୍ଡିପଦା, ବିପିନି ବିହାରୀ ପ୍ରଧାନ କୁରୁଡୋ, ସାର୍ଥକ ନାୟକ କୁମନ, ପ୍ରଦୀପ ମଲ୍ଲିକ ସମ୍ପାଦକ, ପ୍ରଦୀପ ମହାଲିକ ସମ୍ପାଦକ ଛେଳିଆପଡ଼ା। ପ୍ରଦୀପ ମହାଲିକ ମହୋଦୟକୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସନ୍ତୁ। ଏବଂ ଗୌତମ ବେହେରା ମହୋଦୟ ଜରଡ଼ା, ଗୌତମ ଭାଇ କି ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ। ଗୌତମ ଭାଇ, ଗୌତମ ଭାଇ ମଞ୍ଚ ଉପରକୁ ଆସନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମେ ବର୍ତ୍ତମାନ ମଞ୍ଚକୁ ଉଦ୍ଘାଟନ କରିବା ଫିତା କାଟିକି। ମୁଁ ପ୍ରଥମେ ସୋଲଡ଼ା ମଞ୍ଚକୁ ଉଦ୍ଘାଟନ କରିବା ପାଇଁ ଅନୁରୋଧ କରିବି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଶିବା ଭାଇ ଏବଂ କାହ୍ନା ଭାଇ, ଇଞ୍ଜିନିୟର ରାଜେନ୍ଦ୍ର କୁମାର ବେହେରା ମହୋଦୟକୁ ଅନୁରୋଧ କରୁଛି, ସେ ସୋଲଡା ମଞ୍ଚକୁ ଫିତା କାଟି ଉଦ୍ଘାଟନ କରିବେ। ଶିବା ଭାଇ ଏବଂ କାହ୍ନା ଭାଇ। ବର୍ତ୍ତମାନ ମୁଁ ଶତ୍ରୁଜିତ ଭାଇକୁ ଡାକୁଛି, ମଞ୍ଚ ଉପରକୁ ଆସନ୍ତୁ। ଗୋପାଳ ପ୍ରସାଦର ଶତ୍ରୁଜିତ ଭାଇକୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ ଜୋରଦାର କରତାଳି ଦିଅନ୍ତୁ। ବର୍ତ୍ତମାନ ଆମର ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ମଞ୍ଚକୁ ଉଦ୍ଘାଟନ କରିବେ ଆମର ଶିବା ଭାଇ ଏବଂ କାହ୍ନା ଭାଇ। ବର୍ତ୍ତମାନ ମୁଁ ଅନୁରୋଧ କରିବି, କୁମୁଣ୍ଡାର ମଞ୍ଚକୁ ଉଦ୍ଘାଟନୀ କରିବେ ଆମର ପ୍ରିୟ ସରପଞ୍ଚ ଶାନ୍ତନୁ କୁମାର ପ୍ରଧାନ ଏବଂ ବଡ଼ ତ୍ରିପୁରା ଜିପି ସମିତି ସଭ୍ୟ କିଶୋରୀ ବେହେରା ମହୋଦୟ। ବର୍ତ୍ତମାନ ଶୁଭ ଉଦ୍ଘାଟନ କରିଦିଅନ୍ତୁ। ଧୂପ ଦୀପ ଲଗାଇ ପ୍ରଥମେ ମଞ୍ଚକୁ, ସୋଲଡା ମଞ୍ଚକୁ ଉଦ୍ଘାଟନ କରନ୍ତୁ। ତାପରେ ଆମେ ଦ୍ୱିତୀୟ ରଙ୍ଗମଞ୍ଚକୁ ଯିବା। ଦ୍ୱିତୀୟ ରଙ୍ଗମଞ୍ଚକୁ ଉଦ୍ଘାଟନ କରିବେ ଶାନ୍ତନୁ ଭାଇ ଏବଂ କିଶୋରୀ ଭାଇ। ମୁଁ ଅନୁରୋଧ କରୁଛି, ଦ୍ୱିତୀୟ ମଞ୍ଚକୁ ଯାଆନ୍ତୁ। ଦ୍ୱିତୀୟ ମଞ୍ଚକୁ ଯାଆନ୍ତୁ ଶାନ୍ତନୁ ଭାଇ, କିଶୋରୀ ଭାଇ। ମଞ୍ଚକୁ ଉଦ୍ଘାଟନ କରିବା। ବର୍ତ୍ତମାନ ମଞ୍ଚ ଉଦ୍ଘାଟନ ଚାଲିଛି। ଦର୍ଶକ ବନ୍ଧୁ, ଗୋଟିଏ କରତାଳି ଦେଇ ସ୍ୱାଗତମ କରନ୍ତୁ। ମଞ୍ଚ ଉଦ୍ଘାଟନ ଚାଲିଛି। ଇଞ୍ଜିନିୟର ରାଜେନ୍ଦ୍ର କୁମାର ବେହେରା ଅନୁଗୁଳ, କାହ୍ନା ଭାଇ ଏବଂ ଆମର ଶିବା ଭାଇ ମଞ୍ଚ ଉଦ୍ଘାଟନ କରୁଛନ୍ତି। ବର୍ତ୍ତମାନ କୁମୁଣ୍ଡା ରଙ୍ଗମଞ୍ଚକୁ ଉଦ୍ଘାଟନ କରିବେ। ଗୋଟିଏ କରତାଳି ସହିତ ସ୍ୱାଗତମ କରାଯାଉ। କୁମୁଣ୍ଡା ମଞ୍ଚକୁ ଉଦ୍ଘାଟନ କରାଯାଉଛି। ମୁଁ ଅନୁରୋଧ କରୁଛି, ନଡ଼ିଆ ଧୂପ ଦୀପ ଦେଇ ମଞ୍ଚକୁ ଉଦ୍ଘାଟନ କରନ୍ତୁ। ବର୍ତ୍ତମାନ ଆମର ଅତିଥିମାନଙ୍କ ଦ୍ୱାରା ମଞ୍ଚ ଉଦ୍ଘାଟନ କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ମଞ୍ଚ ଉଦ୍ଘାଟନ କାର୍ଯ୍ୟକ୍ରମ ଜାରି ରହିଛି।
ଦୀପନୁ।
ବର୍ତ୍ତମାନ ମଞ୍ଚ ଉଦ୍ଘାଟନୀ କାର୍ଯ୍ୟକ୍ରମ ଏବଂ ଫିତା କାଟା କାର୍ଯ୍ୟକ୍ରମ ଶେଷ ହୋଇଛି। ବର୍ତ୍ତମାନ ଆମର ଜଜ୍ ପେଣ୍ଡାଲ, ମାନେ ବିଚାରକ ମଣ୍ଡଳୀଙ୍କର ପେଣ୍ଡାଲକୁ ଉଦ୍ଘାଟନ କରାଯିବ। ବର୍ତ୍ତମାନ ଆମର ଜଜ୍ ପେଣ୍ଡାଲକୁ ଉଦ୍ଘାଟନ କରାଯିବ। ବିଚାରକ ମଣ୍ଡଳୀ, ଜଜ୍ ମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଆମର ଜଜ୍ ପେଣ୍ଡାଲକୁ ଫିତା କାଟି ଉଦ୍ଘାଟନ କରନ୍ତୁ। ମୁଁ ଅନୁରୋଧ କରୁଛି, ସାର୍ ଆସନ୍ତୁ ପ୍ଲିଜ ମଞ୍ଚକୁ। ଗୋଟିଏ ଜୋରଦାର କରତାଳି ଦେଇ ମଞ୍ଚକୁ ଉଦ୍ଘାଟନ କରାଯାଉ। ସବୁ ଦର୍ଶକ ବନ୍ଧୁଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଗୋଟିଏ ଜୋରଦାର କରତାଳି ଦିଅନ୍ତୁ। ବର୍ତ୍ତମାନ ଆମର Haramohan sir, Prashant sir, Maniram sir, Santosh sir ମଞ୍ଚକୁ ଉଦ୍ଘାଟନ କରୁଛନ୍ତି। ତ ସାର୍ ଆସନ୍ତୁ। ବର୍ତ୍ତମାନ ମଞ୍ଚ ଉଦ୍ଘାଟନ କାର୍ଯ୍ୟକ୍ରମ ଜାରି ରହିଛି।
ହରି ବୋଲ। ଧୂପ ଦୀପ ଆଣନ୍ତୁ, ସାର୍ଙ୍କୁ ଦିଅନ୍ତୁ।
ସାର୍ ଅନନ୍ତୁ ଟିକେ ଇଆଡ଼େ ସାର୍।
ବର୍ତ୍ତମାନ ଆମର ଜଜ୍ ପେଣ୍ଡାଲକୁ ଉଦ୍ଘାଟନ କାର୍ଯ୍ୟକ୍ରମ ଜାରି ରହିଛି।
ହଁ ସାର୍।
ଟିକେ କରତାଳି ଦେଇ ସ୍ୱାଗତମ କରାଯାଉ। ବର୍ତ୍ତମାନ ପ୍ରଶାନ୍ତ ସାର୍ଙ୍କ ଦ୍ୱାରା ପୂଜା ଚାଲିଛି, ମଞ୍ଚକୁ ଉଦ୍ଘାଟନ କରାଯାଉଛି। ହରି ବୋଲ। ମଞ୍ଚ ଉଦ୍ଘାଟନୀ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ହେବାକୁ ଯାଉଛି।
ଧଳା ଏଟା। ହଁ ସାର୍, ଏଇଠି ଉପରେ ବାଡ଼ି ଦିଅନ୍ତୁ। ହଁ, ଏଇଠି ସାର୍।
ଇଞ୍ଜିନିୟର ରାଜେନ୍ଦ୍ର କୁମାର ବେହେରା କାହ୍ନା ଭାଇ, ତାଙ୍କୁ ସମ୍ମାନିତ କରିବେ। ଆମ ପ୍ରିୟ ସରପଞ୍ଚ ଅନୁରୋଧ କରୁଛି, ସେ ଯାଇ ମଞ୍ଚାସୀନ ହୁଅନ୍ତୁ। କିଶୋରୀ ଚନ୍ଦ୍ର ବେହେରା ସମିତି ସଭ୍ୟ ମହୋଦୟ ମଞ୍ଚାସୀନ ହୁଅନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଆମର ସମସ୍ତ ଅତିଥି ବୃନ୍ଦ, ବିଚାରକ ମଣ୍ଡଳୀ, ଆପଣମାନେ ସମସ୍ତେ ଆସନ୍ତୁ, ମଞ୍ଚାସୀନ ହୁଅନ୍ତୁ। ସମସ୍ତ ଅତିଥି ବୃନ୍ଦ ଏବଂ ବିଚାରକ ମଣ୍ଡଳୀ, ଆପଣମାନେ ଆସି ମଞ୍ଚାସୀନ ହୁଅନ୍ତୁ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ଅତିଥି ବୃନ୍ଦ ଏବଂ ବିଚାରକ ମଣ୍ଡଳୀ ମହୋଦୟକୁ ସମ୍ମାନିତ କରାଯିବ ଉତ୍ତରୀୟ ଦେଇ ଆମ ଗ୍ରାମବାସୀଙ୍କ ତରଫରୁ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି, ମୁଁ ଅନୁରୋଧ କରୁଛି, ଆମ ଗହଣରେ ଅଛନ୍ତି ଆମର ପ୍ରିୟ ସରପଞ୍ଚ ଶାନ୍ତନୁ ଭାଇ। ଶାନ୍ତନୁ ଭାଇକୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇବେ। ଆମର ନାରାୟଣ ଭାଇକି ଅନୁରୋଧ କରୁଛି, ସେ ଯାଇ ଉତ୍ତରୀୟ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାନ୍ତୁ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତମ କରନ୍ତୁ। ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଆମ ସମିତି ସଭ୍ୟ ବଡ଼ତିରୁଡ଼ା ଗ୍ରାମ ପଞ୍ଚାୟତର କିଶୋର ଚନ୍ଦ୍ର ବେହେରା, କିଶୋରୀ ଭାଇକୁ ସମ୍ମାନିତ କରିବେ ପ୍ରସାଦ ଷ୍ଟୁଡିଓ ବିଷ୍ଣୁ ଭାଇକୁ ଅନୁରୋଧ କରୁଛି, ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାନ୍ତୁ। ଆମ ଗହଣରେ ଅନ୍ୟତମ ଅତିଥି ଅଛନ୍ତି, ଯେ କି ସବୁ ସମୟରେ ସାହାଯ୍ୟ ସହଯୋଗର ହାତ ବଢାନ୍ତି, ସବୁ ଜାଗାରେ ସୁଖ ଦୁଃଖରେ ଛିଡା ହୁଅନ୍ତି। ସାଇ କହିନି, ସେ ହେଉଛନ୍ତି ଶିବା ଭାଇ, ଶିବପ୍ରସାଦ ରାଉତ। ଶିବା ଭାଇଙ୍କୁ ମୁଁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତମ କରିବେ। ଆମର ବିଦୁରୁ ଭାଇକୁ ଅନୁରୋଧ କରୁଛି, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଉଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଆମର ବିଚାରକ ସାର୍ ଅଛନ୍ତି ହରମୋହନ ସାହୁ ସାର୍କୁ ବର୍ତ୍ତମାନ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇବେ ଆମର ପ୍ରସାଦ ଷ୍ଟୁଡିଓ ବିଷ୍ଣୁ ଭାଇକୁ ଅନୁରୋଧ କରୁଛି।
ତ ଗୋଟେ ଜୋରଦାର କରତାଳି ହଉ ଦର୍ଶକ ବନ୍ଧୁ। ସାର୍ଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଉଛି। ମୁଁ ଅନୁରୋଧ କରୁଛି ପ୍ରଶାନ୍ତ ସାର୍ଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେବେ। ସିପୁନକୁ ଅନୁରୋଧ କରୁଛି, ସିପୁନ ବାବୁ ଯାଆନ୍ତୁ, ସାର୍ଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାନ୍ତୁ। ଆମ ଗହଣରେ ଅଛନ୍ତି ଆଉ ଜଣେ ବିଚାରକ ମଣିରାମ ସାହୁ ସାର୍, ଜରଡ଼ା। ନାରାୟଣ ଭାଇକି ଅନୁରୋଧ କରୁଛି ମଣିରାମ ସାର୍ଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାନ୍ତୁ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଇଞ୍ଜିନିୟର କାହ୍ନା ଭାଇକୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତମ ଜଣାଇବେ। ପ୍ରସାଦ ଭାଇକୁ ଅନୁରୋଧ କରୁଛି ଆମର କାହ୍ନା ଭାଇକୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାନ୍ତୁ। ଆମ ଗହଣରେ ଅଛନ୍ତି ଅନ୍ୟତମ ଅତିଥି ସନ୍ତୋଷ ପରିଡ଼ା ମହୋଦୟକୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇବେ। ପ୍ରସାଦ ଭାଇକୁ ଅନୁରୋଧ କରୁଛି। ମୁଁ ଅନୁରୋଧ କରୁଛି ପ୍ରଦୀପ ମହାଲିକ ସାର୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ। ଜେରକ୍ସ ଲିପୁକୁ ଅନୁରୋଧ କରୁଛି, ସେ ଯାଆନ୍ତୁ, ସାର୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାନ୍ତୁ। ଜେରକ୍ସ ଲିପୁ ଚ୍ୟାନେଲକୁ ଅନୁରୋଧ କରୁଛି, ସେ ସାର୍ଙ୍କୁ ଯାଇ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାନ୍ତୁ। ଏବଂ ମୁଁ ଅନୁରୋଧ କରୁଛି ଆମ ଗହଣରେ ସମାଜସେବୀ ଜରଡ଼ାରେ ଅଛନ୍ତି ଆମର ଗୌତମ ଭାଇ, ଅତି ପ୍ରିୟ ଗୌତମ ବେହେରା ମହୋଦୟକୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇବେ। ଶ୍ରୀକାନ୍ତ ଦେହୁରୀ କାକା ଭାଇକୁ ଅନୁରୋଧ କରୁଛି, ଆପଣ ଆସନ୍ତୁ, ଆମର ଗୌତମ ଭାଇକୁ ସ୍ୱାଗତମ ସମ୍ବର୍ଦ୍ଧନା ଜଣାନ୍ତୁ ଉତ୍ତରୀୟ ଦେଇ। ବର୍ତ୍ତମାନ ଗୋପାଳ ପ୍ରସାଦ ଶତ୍ରୁଜିତ ଭାଇକୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇବେ। ସିପୁନକୁ ଅନୁରୋଧ କରୁଛି, ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସାର୍ଙ୍କୁ ସ୍ୱାଗତମ ଏବଂ ସମ୍ବର୍ଦ୍ଧନା ଜଣାଇବେ। ଗୋଟେ ଜୋରଦାର କରତାଳି ହଉ। ମୁଁ ଅନୁରୋଧ କରୁଛି କୁମର ଚନ୍ଦ୍ର ପ୍ରଧାନ, ଯୁବ ସମାଜସେବୀ ଛେଳିଆ, କୁମର ଚନ୍ଦ୍ର ପ୍ରଧାନ। ଅଜୟ ପ୍ରଧାନ ବଡ଼ତ୍ରିବିଡ଼ା, ଶୟନ ପ୍ରଧାନ, ସୌଭାଗ୍ୟ ସାହୁ, ଶିଶିର ପ୍ରଧାନ, ଶ୍ରୀକାନ୍ତ ଦେହୁରୀ। ଶ୍ରୀକାନ୍ତ ଦେହୁରୀ ଭାଇଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ମୁଁ ନାରାୟଣ ଭାଇଙ୍କୁ ଅନୁରୋଧ କରୁଛି, ଉତ୍ତରୀୟ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇବେ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଆମ ଗହଣରେ ଅଛନ୍ତି ବିଦୁର ବେହେରା। ବିଦୁର ବେହେରାଙ୍କୁ ଉତ୍ତରୀୟ ଫୁଲତୋଡ଼ା ଦେଇ ସମ୍ମାନିତ କରିବେ। ନାରାୟଣ ଭାଇକୁ ଅନୁରୋଧ କରୁଛି, ଉତ୍ତରୀୟ ଫୁଲତୋଡ଼ା ଦେଇ ସ୍ୱାଗତମ କରନ୍ତୁ। ଗୁରୁଦେବ ସାହୁ, ଗୁରୁଦେବ ସାହୁଙ୍କୁ ଅନୁରୋଧ କରୁଛି, ଆସନ୍ତୁ। ଅନିଲ କୁମାର ସେଠୀ।
ହ୍ୟାଲୋ।
ଇନ୍ଦ୍ରମଣି ସାହୁ, ଶ୍ରୀପତି ସାହୁ, ମୁରଲୀଧର ସାହୁ, ଅନୁକୂଳ ସାହୁ। ଅନୁକୂଳ ଭାଇକୁ ଅନୁରୋଧ କରୁଛି, ଆସନ୍ତୁ ମଞ୍ଚ ଉପରକୁ। ଜଗଦାନନ୍ଦ ସାହୁ, ଧୀରେନ ବେହେରା, ବିରଞ୍ଚି ବେହେରା। ଧୀରେନ ଭାଇକୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାନ୍ତୁ ଏବଂ ଅନୁକୂଳ ଭାଇକୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସିପୁନକୁ ଅନୁରୋଧ କରୁଛି। ପ୍ରଫୁଲ୍ଲ ବେହେରା, ଶତ୍ରୁଜିତ ଦେହୁରୀ, ଡମ୍ବରୁଧର ପ୍ରଧାନ, ଚିତ୍ତରଞ୍ଜନ ସାହୁ, ନାରାୟଣ ସାହୁ। ନାରାୟଣ ଭାଇକୁ ଉତ୍ତରୀୟ ଫୁଲତୋଡ଼ା ଦେଇ ସ୍ୱାଗତମ ଜଣାଇବେ। ଦୀପୁନକୁ ଅନୁରୋଧ କରୁଛି, ନାରାୟଣ ଭାଇକୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତମ ଜଣାନ୍ତୁ। ଗୋପବନ୍ଧୁ ପ୍ରଧାନ, ଗୌତମ ବେହେରା, କୁମୁଣ୍ଡାର ମ୍ୟାନେଜର ଭାଇ, କୁମୁଣ୍ଡାର ମ୍ୟାନେଜର ଗୌତମ ବେହେରା ମହୋଦୟକୁ ଅନୁରୋଧ କରୁଛି, ଆସନ୍ତୁ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଛେଳିଆ ପୂର୍ବତନ ଦଣ୍ଡପାଟି ମ୍ୟାନେଜର। ଆମର ମ୍ୟାନେଜର ସାର୍ଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ହଉ। ଆମର ପୂର୍ବତନ ମ୍ୟାନେଜର ନାରାୟଣ ଭାଇକୁ ଅନୁରୋଧ କରୁଛି, ସେ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ। ଆମ ଛେଳିଆ ଦଣ୍ଡପାଟି ହରଗୌରୀ ଦଣ୍ଡ ନୃତ୍ୟ କମିଟିର ପୂର୍ବତନ ମ୍ୟାନେଜର ଡମ୍ବରୁଧର ପ୍ରଧାନ ମହୋଦୟ। ବର୍ତ୍ତମାନ ମୁଁ କୁମୁଣ୍ଡା ଦଣ୍ଡପାଟିର ମ୍ୟାନେଜର ଗୌତମ ବେହେରା ମହୋଦୟକୁ ଅନୁରୋଧ କରୁଛି, ପ୍ରସାଦ ଷ୍ଟୁଡିଓକୁ ଅନୁରୋଧ କରୁଛି, ଆପଣ ଆସି ସାର୍ଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତମ ଏବଂ ସମ୍ବର୍ଦ୍ଧନା ଜଣାନ୍ତୁ। ଗୋଟେ ଜୋରଦାର କରତାଳି ହଉ ମ୍ୟାନେଜର ସାର୍ଙ୍କ ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୋଲଡାର ମ୍ୟାନେଜର ବିନୋଦ ବିହାରୀ ସାହୁ ମହୋଦୟ। ସୋଲଡା ଦଣ୍ଡପାଟିର ମ୍ୟାନେଜର ବିନୋଦ ବିହାରୀ ସାହୁ, ଆପଣ ଆସନ୍ତୁ ଆମ ମଞ୍ଚ ଉପରକୁ। ପ୍ରସାଦ ଭାଇକୁ ଅନୁରୋଧ କରୁଛି, ସେ ଫୁଲତୋଡ଼ା ଉତ୍ତରୀୟ ସ୍ୱାଗତ। ବର୍ତ୍ତମାନ ଯାହା ଯୋଗୁଁ ଆଜି ଏହି କାର୍ଯ୍ୟକ୍ରମ ଦଣ୍ଡ ପ୍ରୋଗ୍ରାମ ଆଜି ଛେଳିଆ ଗ୍ରାମରେ ଅନୁଷ୍ଠିତ ହେବା ପାଇଁ ଯାଉଅଛି, ପ୍ରସାଦ ଭାଇ ବିଷ୍ଣୁ ପ୍ରସାଦ ସାହୁ ପ୍ରସାଦ ଷ୍ଟୁଡିଓକୁ ସ୍ୱାଗତମ ଜଣାଇବେ। ନାରାୟଣ ଭାଇକୁ ଅନୁରୋଧ କରୁଛି, ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତମ ଜଣାନ୍ତୁ। ତ ବିଷ୍ଣୁ ଭାଇ ପାଇଁ ଗୋଟିଏ ଜୋରଦାର କରତାଳି ହଉ, ଯାହାଙ୍କ ପାଇଁ ଆଜି ଏହି ଅନୁଷ୍ଠାନ ଚାଲିବ ଏବଂ ଦଣ୍ଡ ନୃତ୍ୟ କାର୍ଯ୍ୟକ୍ରମ ସେ କରିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି YouTube channel Unity for Humanity Prashant Kumar Sahu, Prashant Kumar Sahu, Unity for Humanity channel.
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଉ ୟୁଟ୍ୟୁବ ଚ୍ୟାନେଲ ଟିକେ ୱେବ ୟୁଟ୍ୟୁବ ଚ୍ୟାନେଲ ମିଷ୍ଟର ଦୀପୁନ କୁମାର ପ୍ରଧାନ, ତାକୁ ସ୍ୱାଗତମ କରିବେ। ବିଷ୍ଣୁ ଭାଇକୁ ପ୍ରସାଦ ଷ୍ଟୁଡିଓକୁ ଅନୁରୋଧ କରୁଛି, ଉତ୍ତରୀୟ ଏବଂ ଫୁଲ ତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। MRM studio Sipun Kumar Sahu, Sipun Kumar ସାହୁକୁ ମୁଁ ଅନୁରୋଧ କରୁଛି ଆସନ୍ତୁ, ତାଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତମ ଜଣାଇବେ ଆମର ଦୀପୁନ କୁମାର ପ୍ରଧାନ। ଗୋଟେ ଜୋରଦାର କରତାଳି ହଉ ଭାଇଙ୍କ ପାଇଁ। ବର୍ତ୍ତମାନ ଆପଣଙ୍କର ଅତି ପ୍ରିୟ ପୁରପଲ୍ଲୀରେ ମଧ୍ୟ ପରିଚିତ ସେଇ ୟୁଟ୍ୟୁବ ଚ୍ୟାନେଲ ଜେରକ୍ସ ଲିପୁ, ଲିପୁ ଭାଇ ଆସନ୍ତୁ। ଜେରକ୍ସ ଲିପୁ ଭାଇଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇବେ ଆମର ପ୍ରସାଦ ଭାଇକୁ ଅନୁରୋଧ କରୁଛି। ଲିପୁନ ଭାଇକୁ ସ୍ୱାଗତମ କରାଯାଉଛି। ବର୍ତ୍ତମାନ ଓଡ଼ିଶା କଳା ମଞ୍ଚ ମଳୟ କୁମାର ନାୟକ ମହୋଦୟକୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସନ୍ତୁ। ଓଡ଼ିଶା କଳା ମଞ୍ଚ, ଓଡ଼ିଶା କଳା ମଞ୍ଚ ମଳୟ ଭାଇ ଆସନ୍ତୁ। ଦୀପୁନ ଭାଇକୁ ଅନୁରୋଧ କରୁଛି, ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ଜଣାନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପୀତବାସ ପ୍ରଧାନ, ପୀତବାସ ପ୍ରଧାନ ମଞ୍ଚ ଉପରକୁ ଆସନ୍ତୁ। ତାଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ପ୍ରସାଦ ଭାଇକୁ ଅନୁରୋଧ କରୁଛି ସ୍ୱାଗତମ ଜଣାଇବେ। ସିପୁନ କୁମାର ଦେହୁରୀ, ପ୍ରସାଦ ଷ୍ଟୁଡିଓ ସହଯୋଗୀ ସିପୁନ କୁମାର ଦେହୁରୀ ମଞ୍ଚ ଉପରକୁ ଆସନ୍ତୁ। ତାକୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତମ ଜଣାଇବେ ଡିକେ ୱେବ ଦୀପୁନ କୁମାର।
ଆମର ଯିଏକି ଆଙ୍କରିଂ କରୁଥିଲେ ହେମନ୍ତ କୁମାର ସାହୁ ମହୋଦୟ, ତାକୁ ଆମର ଡିକେ ୱେବ ଦୀପୁନ କୁମାର ପ୍ରଧାନ ମହୋଦୟ ସମ୍ବର୍ଦ୍ଧନା କରିବେ ଉତ୍ତରୀୟ ଦେଇ।
ଏ ଛେଳିଆ ଗ୍ରାମରେ ପ୍ରସାଦ ଷ୍ଟୁଡିଓଙ୍କର ଆନୁକୂଲ୍ୟରେ ମଞ୍ଚାସୀନ ହେଇଥିବା ମୁଖ୍ୟ ଅତିଥି ଭାବରେ ଆଜି ଯୋଗ ଦେଇଥିବା ଆମର କାହ୍ନା ଭାଇ, ତାଙ୍କୁ ମୁଁ ଧନ୍ୟବାଦ ତଥା ସ୍ୱାଗତ ଜଣାଉଛି। ମଞ୍ଚାସୀନ ହେଇଥିବା ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ମହାଶୟଙ୍କୁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ମଞ୍ଚାସୀନ ହେଇଥିବା ଶିବା ଭାଇ, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି ଏବଂ ସହ ସମ୍ପାଦକ ଭାବରେ ଆମର ପଦି ଭାଇ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି ତଥା ଅନ୍ୟାନ୍ୟ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ଆଗନ୍ତୁକ ବରେଣ୍ୟ ଅତିଥିମାନଙ୍କୁ ସମସ୍ତଙ୍କୁ ମୁଁ ଆମ ସମାଜ ମଙ୍ଗଳ ସଂଘ ତରଫରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ସମୟର ସ୍ୱଳ୍ପତା ତଥା ଦର୍ଶକମାନଙ୍କର ବ୍ୟଗ୍ରତା, ତେଣୁ ବିଶେଷ କିଛି ନ କହି ଗୋଟିଏ ଧାଡ଼ି କହିବି ଯେ ଏଇ ପ୍ରାଚୀନ ପରମ୍ପରା ଦଣ୍ଡ ନୃତ୍ୟକୁ ଆପଣମାନେ ଅତି ଆଗ୍ରହ ସହକାରେ ଏବଂ ଏ ଲୋକକଳାକୁ ଅତି ଉତ୍କୃଷ୍ଟରୁ ଉତ୍କୃଷ୍ଟତର କରିବା ପାଇଁ ଏଇ ଯୋଉ ପ୍ରୟାସ କରିଛନ୍ତି, ତେଣୁ ଏ ଗ୍ରାମବାସୀ ତଥା ପ୍ରସାଦ ଷ୍ଟୁଡିଓ ସମସ୍ତଙ୍କୁ ସାଧୁବାଦ ଜଣେଇ ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ଆମ ଗହଣରେ ଥିବା ଅନ୍ୟତମ ଅତିଥି ଇଞ୍ଜିନିୟର ରାଜେନ୍ଦ୍ର କୁମାର ବେହେରା, ଅନୁଗୁଳ କାହ୍ନା ଭାଇକୁ ଅନୁରୋଧ କରୁଛି, ସେ ସ୍ୱଳ୍ପ ସମୟ ବକ୍ତବ୍ୟ ପ୍ରଦାନ କରିବେ। ସଂକ୍ଷେପରେ ବର୍ଣ୍ଣନା କରିବା ପାଇଁ ଅନୁରୋଧ କରୁଛି।
Thank you sir. Sir ତ ସବୁ କହିଦେଲେ। ସମସ୍ତଙ୍କୁ ମୋର କୋଟି ପ୍ରଣାମ। ଗ୍ରାମବାସୀ, ପ୍ରସାଦ ଷ୍ଟୁଡିଓ ଏବଂ ଆପଣଙ୍କର ଛେଳିଆ ଗ୍ରାମର ସରପଞ୍ଚ, ସମିତି ସଭ୍ୟ, ଅଲ୍ ଜଜେସ୍ ଆଉ ଗେଷ୍ଟ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବହୁତ ଖୁସି ଲାଗୁଛି କି ଆପଣମାନେ ଆପଣଙ୍କ ଗ୍ରାମକୁ ମୋତେ ଡାକିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଗୋଟେ ଜିନିଷ କହୁଛି କି ପ୍ରସାଦ ଭାଇଙ୍କ ବିଷୟରେ ଟିକେ କହିବି, କାରଣ ସେ ହେଉଛନ୍ତି ଆପଣଙ୍କର ଏଇ ଯୋଉ ଦଣ୍ଡ ଇଏର ଯାହାକି ଅଧିକରୁ ଅଧିକ କିଛି ପରିଶ୍ରମ କରିଛନ୍ତି। ତ ପ୍ରସାଦ ଭାଇ ଆଉ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଯେଉଁମାନେ ଅଛନ୍ତି, କେତେ ଜଣ ଭାଇ, ନାଁ ତ ମନେ ପଡୁନି, ଏମାନେ ଷ୍ଟୁଡିଓ ଭାଇମାନେ ଦୟାକରିକି ଟିକେ ମୋ ପାଖକୁ ଗୋଟେ ମିନିଟ୍ ପାଇଁ ଆପଣ ଟିକେ ଆସିବେ। ପ୍ରସାଦ ଭାଇ, ପ୍ରସାଦ ଭାଇ, ପ୍ରସାଦ ଭାଇ, ଟିକେ ଗୋଟେ ମିନିଟ୍। ଆଉ ୟୁଟ୍ୟୁବ ଚ୍ୟାନେଲ ଯେଉଁମାନେ ଅଛନ୍ତି ଭାଇମାନେ ଟିକେ ଯଦି ମୋ ପାଖକୁ ଆସିବେ, ବହୁତ ଖୁସି ହେବି ମୁଁ। ମୋ ବିଷୟରେ ଆପଣମାନଙ୍କୁ ମୁଁ ଟିକେ ଖାଲି କହିଦେଉଛି, ଆପଣମାନେ ମୋତେ ଜାଣିଥିବେ କି ନାହିଁ କହିପାରିବେନି। ମୁଁ ଗୋଟେ ଆପଣମାନଙ୍କର ଦଣ୍ଡର କଳାରେ ଯେମିତି କଳା ଅଛି, ସେମାନେ ଦଣ୍ଡ କରୁଛନ୍ତି, ସେମିତି ମୁଁ ବି ଗୋଟେ ଛୋଟ କଳାକାର। ମୁଁ ଶ୍ରୀକୃଷ୍ଣଙ୍କୁ ଅଭିନୟ କରେ, ଆଉ ସେଇଥିପାଇଁ ବୋଧେ ମୋତେ ଆଜି ୟୁଟ୍ୟୁବ ଚ୍ୟାନେଲ ବାଲା ସବୁ ଜାଣିଛନ୍ତି, ତେଣୁ ମୋତେ ଏଠିକି ଆପଣମାନଙ୍କ ପାଖକୁ ଡାକିଛନ୍ତି। ଆଉ ଗୋଟେ ଜିନିଷ ହେଉଛି କି ଆମର ଓଡ଼ିଶୀରେ ବି ମୁଁ ନାଚେ, ଓଡ଼ିଶୀ ଡାନ୍ସ କରେ। ଆମର ଭୁବନେଶ୍ୱରରେ ଏବେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ହେଇଥିଲା, ସେଇଟା ହେଉଛି ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଭୁବନେଶ୍ୱର। ସେଇଠି ଆମର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ହେଇଥିଲା, ସବୁ ଡିଷ୍ଟ୍ରିକ୍ଟରୁ ଡାନ୍ସର ମାନେ ଆସିଥିଲେ। ସେଇଠିକି ବି ମୋତେ ଡକା ହେଇଥିଲା, ମୁଁ ସେଇଠିକି ଆସିଥିଲି। ଏବଂ ଆପଣମାନଙ୍କର ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ମୁଁ ନାଁ ରଖିକି ଆସିଛି ଆଉ ସକ୍ସେସ୍ ହେଇପାରିଥିଲି, ସେଥିପାଇଁ ବି ମୁଁ ବହୁତ ଖୁସି। I am so happy. ଆଉ ଆମର ଏଇ ୟୁଟ୍ୟୁବ ଚ୍ୟାନେଲ ବାଲା ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ମୋତେ ଜାଣିପାରିଲେ, ତେଣୁ ଆପଣମାନଙ୍କୁ ଆଜି ମୋତେ ଆଣିକି ପହଞ୍ଚେଇଛନ୍ତି। ବା ପ୍ରଶାନ୍ତ ସାର୍, ସାର୍ ହରମନ ସାର୍ ଆଉ ସାର୍ ମାନଙ୍କୁ ବି ମୁଁ ଜାଣୁଛି, ବହୁତ ଖୁସି ଲାଗୁଛି। ଆଉ ଗୋଟେ ଜିନିଷ କହୁଛି କି ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲ ବାଲା ଅଛନ୍ତି, 10 ବର୍ଷ ପୂର୍ବକୁ ଆପଣ ଟିକେ ଫେରିଯାଆନ୍ତୁ, ଯେତେବେଳେ କି ଆପଣ ୟୁଟ୍ୟୁବ ଚ୍ୟାନେଲ ଥିଲା, କେବଳ ଆପଣ ଟିଭି, ତରଙ୍ଗ ଟିଭି, ସାର୍ଥକ ଟିଭି, ଏଇ ଟିଭିରେ ଆପଣମାନେ କେବଳ ଚ୍ୟାନେଲରେ ଯେଉଁମାନେ ଆକ୍ଟ କରୁଥିଲେ ବା ହିରୋ ହିରୋଇନ ଏମାନଙ୍କୁ ଆପଣମାନେ ଦେଖୁଥିଲେ, କିନ୍ତୁ ଦଣ୍ଡ କଳାକାରମାନଙ୍କୁ ଆପଣ ଦେଖିପାରୁନଥିଲେ। ସତ ନା ନାହିଁ? ଦେଖିପାରୁଥିଲେ ନା? ତ ଯେତେବେଳେ ଏଇ ଭାଇମାନେ ତାଙ୍କର ନିଜର ୟୁଟ୍ୟୁବ ଚ୍ୟାନେଲ ତିଆରି କଲେ, ତାଙ୍କ ସହିତ ଭାଇଙ୍କ ସହିତ ମୁଁ କଥା ହଉଥିଲି, ଭାଇ କହୁଥିଲେ କି ମୁଁ 10 ବର୍ଷ ପୂର୍ବକୁ ଫେରି ଯାଇଥିଲି ଯେତେବେଳେ, ସେତେବେଳେ ମୁଁ ଯେତେବେଳେ ଦଣ୍ଡ ଚାଲିଥାଏ, ସେତେବେଳେ ମୁଁ ସୁଟିଂ କରିବା ପାଇଁ ଯାଏ ମୋ ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ିବା ପାଇଁ ଭିଡ଼ିଓଟେ, କିନ୍ତୁ ମୋତେ ସେତେବେଳେ ପରମିଶନ ଦିଆଯାଏନି। ଜଜେସ୍ ମାନେ ଯୋଉଠି ବସନ୍ତି ସେଇ ଜାଗାରେ ତାଙ୍କୁ ପରମିଶନ ଦିଆଯାଏନି ଛିଡ଼ା ହେବା ପାଇଁ, ବସିବା ପାଇଁ। ତ ଏଇ ଭାଇମାନେ କୋଉ କୋଣରେ କୋଉ ସାଇଡରେ ଛିଡ଼ା ହେଇକି ଭିଡ଼ିଓ କରନ୍ତି ଏବଂ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ନ୍ତି, ଯାହାକି ଲୋକମାନେ ଧୀରେ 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 ଦେଖିକି ସେ ଜିନିଷଟାକୁ ଜାଣିଲେ। କିନ୍ତୁ ବର୍ତ୍ତମାନ ଆମ ଅନୁଗୁଳ ଜିଲ୍ଲାରେ ଯଦି ଦଣ୍ଡର ୟୁଟ୍ୟୁବ ଚ୍ୟାନେଲ କାହାକୁ କୁହାଯାଏ, ତାହେଲେ ହେଉଛନ୍ତି ସେ ବିଷ୍ଣୁ ପ୍ରସାଦ ଭାଇ, ଏମଆରଏମ୍ ଷ୍ଟୁଡିଓ, ଲିପୁ ଜେରକ୍ସ ଭାଇ, ନାଁ ତ ସମସ୍ତଙ୍କୁ ମନେ ପଡୁନି। ତ ସବୁ ଭାଇମାନଙ୍କ ପାଇଁ ଗୋଟେ ତାଳି ମାରନ୍ତୁ, ଯୋଉଥିପାଇଁ କି ଆଜି ଏଇ ଦଣ୍ଡ ନାଚ ବାଲା ଯେତେବେଳେ 10 ବର୍ଷ ପରେ ନାଚିକି ପଳେଇ ଗଲା ପରେ ଆପଣ ଦେଖିପାରୁନଥିଲେ। ଖାଲି ଯୋଉଦିନ ଅଛି ନାଚ, ଯୋଉମାନେ ଆସିଛନ୍ତି ସେମାନେ ଦେଖିଲେ, ତାପରେ ସକାଳେ ଆପଣ ଦେଖିପାରୁନଥିଲେ। କିନ୍ତୁ ଏବେକା ଜେନେରେସନରେ ଯୋଉମାନେ ବି ଆସିକି ପହଞ୍ଚି ନାହାନ୍ତି, ତ ବର୍ତ୍ତମାନ ଏଇ ଷ୍ଟେଜରେ କିଏ କୋଉ ଭଳିଆ ନାଚିଛି, ତ ଭାଇମାନେ ଏଇ ଭାଇମାନଙ୍କ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତ ସେଇଥିପାଇଁ ଏଇ ୟୁଟ୍ୟୁବ ଚ୍ୟାନେଲ କରିକି ଭାଇ ଆଜି ସକ୍ସେସ୍ ହେଇଛନ୍ତି। ଅନୁଗୁଳ ଜିଲ୍ଲାରେ ଯଦି ଦଣ୍ଡ ୟୁଟ୍ୟୁବ ଚ୍ୟାନେଲ କହିଲେ ଏଇ ଭାଇମାନଙ୍କ ନାଁ ବୁଝା ପଡୁଛି। ବାସ୍, ଅନୁଗୁଳ ଜିଲ୍ଲାରେ ଯୋଉ ଜାଗାରେ ବି ପ୍ରୋଗ୍ରାମ ହଉଛି, ଏଇ ଭାଇମାନେ ସେଇ ଜାଗାରେ ଯାଇକି ପହଞ୍ଚୁଛନ୍ତି। ସେଇଥିପାଇଁ ବହୁତ ଖୁସି ଲାଗୁଛି। I am so happy. ଆଉ ଗ୍ରାମବାସୀ ମାନଙ୍କୁ ମୁଁ ଆପଣଙ୍କୁ ଟିକେ ଅନୁରୋଧ କରୁଛି, ମୋ ପାଇଁ ନହେଲେ ନାହିଁ, ଆମ ମାନଙ୍କ ପାଇଁ ନହେଲେ ନାହିଁ, କିନ୍ତୁ ଏଇ ୟୁଟ୍ୟୁବ ଚ୍ୟାନେଲ ଭାଇ ମାନଙ୍କ ପାଇଁ ଗୋଟେ ଗୋଟେ କରତାଳି ଦିଅନ୍ତୁ ପ୍ଲିଜ, I request you. ଆଉ ଟାଇମ୍ ତ ବହୁତ ହେଇଗଲାଣି, ବହୁତ କମ କହିବି, ତେଣୁ ଧନ୍ୟବାଦ, thank you, ନମସ୍କାର।
ବର୍ତ୍ତମାନ ସମୟ ତ ଅତିବାହିତ ହେଇଗଲାଣି। ଶେଷରେ ମୁଁ ଅନୁରୋଧ କରିବି ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ସଂଘର ସଭାପତି ହରମୋହନ ସାର୍ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ କିଛି ସମୟ ବକ୍ତବ୍ୟ ପ୍ରଦାନ କରିବେ।
ଆଜି ଆମ ଏଇ ଛେଳିଆ ଗ୍ରାମରେ ଆମର ୟୁଟ୍ୟୁବର ମୁଖ୍ୟ ଯିଏକି ପ୍ରସାଦ ବାବୁଙ୍କ ଦ୍ୱାରା ଆଜି ଦଣ୍ଡ ପ୍ରତିଯୋଗିତାଟି ଅନୁଷ୍ଠିତ ହେଉଛି। ସେଇ ଦଣ୍ଡ ପ୍ରତିଯୋଗିତାର ଏହି ସଭାରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ପଞ୍ଚାୟତ ସରପଞ୍ଚ ମହୋଦୟ, ସମିତି ମହୋଦୟ ଏବଂ ଅନ୍ୟାନ୍ୟ ନିମନ୍ତ୍ରିତ ଭଦ୍ର ବ୍ୟକ୍ତିବୃନ୍ଦ, ଆଉ ଆମର ଶାନ୍ତନୁ ବାବୁ, ଯିଏକି ଆମର ପୃଷ୍ଠଭୂମିକା ଯିଏକି ଜଣାଶୁଣା, ତାହାଙ୍କୁ ମୁଁ ପୂର୍ବରୁ ବି ମୁଁ କହୁଛି କିଛି, ଏବଂ ଅନ୍ୟାନ୍ୟ ସମସ୍ତ ଆମର ଆଖପାଖ ପଡ଼ୋଶୀ ଗ୍ରାମ ଆସିଥିବା ବନ୍ଧୁବର୍ଗ, ଦର୍ଶକ ଦର୍ଶିକା ବୃନ୍ଦ, ଆମ ଉଭୟ ଦଣ୍ଡ ପାର୍ଟିର କଳାକାର ବୃନ୍ଦ ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରୁଥିବା ବାଦ୍ୟକାର, ମାଇକ୍ ଅପରେଟର, ଲାଇଟ୍ ଅପରେଟର ସମସ୍ତଙ୍କୁ ଆମ ସଂଘ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଲୋକମାନଙ୍କର ବ୍ୟସ୍ତତା ଆପଣ ତ ଜାଣିପାରୁଥିବେ। ଆମ ଗୋଟେ ସଂଘ ଅଛି, ଯେଉଁଟାକି ଆମେ ସଂଘର ନାଁ ଦେଇଛୁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ। ଆମେ 30ଟି ଦଳରୁ ଆରମ୍ଭ କଲୁ, ବର୍ତ୍ତମାନ ଆମର 160ଟି ଦଳ ଆମ ଏଇ ସଂଘ ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁଟାକି ଆମର ରାଜ୍ୟରେ ଦଣ୍ଡ ସଂଘ ନାହିଁ, ଯେଉଁଟାକି ଆମର ମଧ୍ୟ ହେଇଛି। ତେଣୁ ମୋତେ ଲୋକମାନେ ସାରେ ସାର୍ ବନ୍ଦ କରନ୍ତୁ, ମୁଁ ଆଉ ବିଶେଷ କିଛି କହୁନାହିଁ। ଯାହା କିଛି କହିବାର ଥିଲା, ଆପଣମାନଙ୍କର ସାହାଯ୍ୟ ସହଯୋଗ ସହାନୁଭୂତି ଯୋଗୁଁ ଆଜି ଆମର ଏ ଦଣ୍ଡ ଆଗେଇ ଚାଲିଛି। ଆଉ ଆପଣମାନେ ଏଇଠି ଆମର ଶାନ୍ତନୁ ଭାଇ ଯୋଉ କହୁଥିଲେ ଯେ ପ୍ରକୃତରେ ୟୁଟ୍ୟୁବ ବାଲାଙ୍କ ଦ୍ୱାରା ବିଷ୍ଣୁ ବାବୁ ଏବଂ ତାଙ୍କର ଯୋଉ ସାଙ୍ଗସାଥି ଯୋଉ 5-7 ଜଣ ଅଛନ୍ତି, ଆମର ଅନୁଗୁଳ ଜିଲ୍ଲାର ଏଇ ଦଣ୍ଡ ସଂସ୍କୃତିର ମହତ୍ଵକୁ ବଢେଇ ଚାଲିଛନ୍ତି। ସେ ତାଙ୍କର ପ୍ରଚାର ଏବଂ ପ୍ରସାରରେ ବହୁତ ଦଣ୍ଡ ଆଗେଇ ଚାଲିଛି, ଯୋଉଟାକି ଆମର ଓଡ଼ିଶାରେ ଜାଣିପାରୁନଥିଲେ, ଇଭିନ୍ ଇଣ୍ଟରନ୍ୟାସନାଲ କୁ ଯାଇସାରିଲାଣି, ଜାଣିପାରିଲେଣି। ତେଣୁ ଆମର ଦଣ୍ଡର ମାହାତ୍ମ୍ୟ ବଢି ଚାଲିଛି। ମୁଁ ରାଜ୍ୟସ୍ତରକୁ ନିଶ୍ଚିତ ଭାବରେ ଯିବୁ। ରାଜ୍ୟସ୍ତରରୁ ଦୁଇଟି ଚିଠି ମୋଡ଼ିକି ଆସିଲାଣି, ଦିଆଯାଉ। ତେଣୁ ଆମେ ନିଶ୍ଚିତ ପରିମାର୍ଜିତ ଭାଷା ବ୍ୟବହାର କଲେ ନିଶ୍ଚିତ ଆଗେଇବୁ, ଏଥିରେ ସନ୍ଦେହ ନାହିଁ। ମୁଁ ଆଉ ବିଶେଷ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ବର୍ତ୍ତମାନ ମୁଁ ଦୀପୁଙ୍କୁ ଅନୁରୋଧ କରୁଛି, ଆମର ଜେରକ୍ସ ଲିପୁ ଭାଇକୁ ଅନୁରୋଧ କରୁଛି, ଆମର ଅନିଲ କୁମାରକୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତମ ଜଣାନ୍ତୁ। ଗୋଟେ ଜୋରଦାର କରତାଳି ହଉ। ବର୍ତ୍ତମାନ ଆମେ ଆଗକୁ ବଢିବା। ସମସ୍ତ ବିଚାରକ ମଣ୍ଡଳୀ ଏବଂ ଅତିଥି ବୃନ୍ଦକୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯାଇ ସେଇ ବିଚାରକ ମଣ୍ଡଳୀ ଯୋଉ ଆସନ ଅଛି, ଯାଇ ମଞ୍ଚାସୀନ ହୁଅନ୍ତୁ। ସାର୍, ପ୍ଲିଜ ଆସନ୍ତୁ। ସମସ୍ତ ବିଚାରକ ମଣ୍ଡଳୀକି ମୁଁ ଅନୁରୋଧ କରୁଛି, ଆପଣମାନେ ଆସି ମଞ୍ଚାସୀନ ହୁଅନ୍ତୁ।